ପାଣି ପାଇଁ ବ୍ୟାପିଛି ଡାଇରିଆ। ଝାଡ଼ାବାନ୍ତି ବ୍ୟାପିଥିବା ଅଞ୍ଚଳରେ ଯାଞ୍ଚ ପରେ ଏହି ରିପୋର୍ଟ ଦେଇଛି କେନ୍ଦ୍ରୀୟ ଟିମ୍। ଆଜି ସ୍ୱାସ୍ଥ୍ୟ ସଚିବ ଅଶ୍ୱସ୍ତି ଏସ୍ଙ୍କ ସହିତ ଡାଇରିଆ ସ୍ଥିତି ନେଇ ଆଲୋଚନା କରିଛି କେନ୍ଦ୍ରୀୟ ଟିମ୍। ଏହାସହ ସମସ୍ତ ଜଳ ଉତ୍ସର ବିଶୋଧନ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗକୁ ପରାମର୍ଶ ଦେଇଛି ଟିମ୍। ପ୍ରତି 3 ଦିନରେ ଜଳ ଉତ୍ସର ବିଶୋଧନ କରାଯିବ। ଆକ୍ରାନ୍ତଙ୍କ କେସ୍ ହିଷ୍ଟ୍ରି ମେଣ୍ଟେନ୍ ହେବ। କାଲିଠାରୁ ଯାଜପୁର, କଟକ ଓ ଭଦ୍ରକକୁ ସେଣ୍ଟ୍ରାଲ ଟିମ୍ ସହ ସ୍ୱାସ୍ଥ୍ୟ ବିଭାଗ ଟିମ୍ ଗସ୍ତ କରିବ। ପ୍ରତ୍ୟେକ ଜିଲ୍ଲାରେ କୋର୍ ଟିମ୍ ଗଠନ ହେବ। ଏହାର ଆବାହକ ରହିବେ ସିଡିଏମ୍ଓ। ଟିମ୍ରେ ସଦସ୍ୟ ରହିବେ ସ୍ୱାସ୍ଥ୍ୟ ଓ ଅନ୍ୟ ବିଭାଗର ଅଧିକାରୀ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସ୍ଥିତିର ସମୀକ୍ଷା ହେବ ଓ ପରଦିନ ପାଇଁ ପ୍ଲାନ୍ ପ୍ରସ୍ତୁତ କରାଯିବ। କଟକ ଏସ୍ସିବି ମେଡିକାଲରୁ ବାହାରୁ ରୋଗୀ ଆସୁଥିବାରୁ କଟକ ଜିଲ୍ଲାକୁ ଫୋକସ୍ରେ ରଖାଯାଇଛି। 100ଟି ସାମ୍ପଲରୁ 16ଟିରେ କଲେରା ପଜିଟିଭ୍ ଚିହ୍ନଟ ହୋଇଛି। ଯାଜପୁରରେ କଲେରା ସୀମିତ ରହିଛି, କିଛି ସାମ୍ପଲ ନେଗେଟିଭ୍ ଆସିଛି। ବର୍ତ୍ତମାନ ସୁଦ୍ଧା 10 ଜଣଙ୍କ ଡାଇରିଆରେ ମୃତ୍ୟୁ ହୋଇଛି। ପରେ ପଞ୍ଚାୟତିରାଜ, ମିଶନ ଶକ୍ତି, ନଗର ଉନ୍ନୟନ ବିଭାଗ ସହ ବୈଠକ କରିଥିଲା କେନ୍ଦ୍ରୀୟ ଟିମ୍। ସେହିପରି ରାଜ୍ୟରେ ଅବହେଳା ପାଇଁ ଯାଜପୁର ଜିଲ୍ଲା ବଡ଼ଚଣାର ଡାକ୍ତର ହେମନ୍ତ କୁମାର ମହାରଣାଙ୍କୁ ଚାକିରିରୁ ନିଲମ୍ବନ କରାଯାଇଛି।
Approximately 16 samples, ଆମର more than 100 sample ଆମର ଟେଷ୍ଟ କରିଥିଲୁ। 16ଟି ସାମ୍ପଲରେ ଆମର ଭିବ୍ରିଓ କଲେରା ପଜିଟିଭ ଆସିଥିଲା, କିନ୍ତୁ ସେ ପଜିଟିଭ ବର୍ତ୍ତମାନ ଯାଜପୁରରେ ସୀମିତ ରହୁଛି। And though we are sending samples from across the state and from the other five districts also, ବର୍ତ୍ତମାନ ସୁଦ୍ଧା କିଛି ଜିଲ୍ଲାରେ ଅଲରେଡି ନେଗେଟିଭ, କିଛି ସାମ୍ପଲରେ ନେଗେଟିଭ ଆସିଛି, ଯାଜପୁରରେ ମଧ୍ୟ କିଛି ସାମ୍ପଲରେ ନେଗେଟିଭ ଆସିଛି, କିନ୍ତୁ we will continue to send more samples, କାହିଁକି ଏଟା ଆମେ ଭାବୁଛୁ କି ପ୍ରିଭେଣ୍ଟିଭ ଆକ୍ସନ ହିଁ ଏଥିରେ ମେନ୍ କଥା ରହୁଛି। ଆଣ୍ଡ ଆଉ ଗୋଟେ କଥା, ଆମର ସ୍ପରାଡିକ କେସେସ୍, ଏ ଯୋଉ ଯାଜପୁରରେ ଗୋଟେ କ୍ଲଷ୍ଟରରେ ଆମେ ଏତେ କେସେସ୍ ପାଇଲୁ, ନହେଲେ ମଧ୍ୟ ମନସୁନ ହେଲେ ଓଡ଼ିଶାରେ ଡାଇରିଆଲ କେସେସ୍ ବଢିଯାଏ। ସେଥିପାଇଁ ସବୁ ଜିଲ୍ଲାକୁ ମଧ୍ୟ ଆମେ ଇନଷ୍ଟ୍ରକ୍ସନ ଦେଇଛୁ କି ସେମାନେ ଆଲର୍ଟ ରହିବେ ଏବଂ ଆମର ଯାହା ଇନଷ୍ଟ୍ରକ୍ସନ ଯାଉଛି ତାର ମେଟିକୁଲସଲି ପାଳନ କରିବେ।